ଜାଡ଼ରେ ଥରୁଛି କପ୍ତିପଦା ଉପଖଣ୍ଡ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ମାତ୍ରା ବୃଦ୍ଧି ପାଇଥିଲା ବେଳେ କପ୍ତିପଦା ଉପଖଣ୍ଡରେ ଏହାର ମାତ୍ରା ଅଧିକ ଦେଖିବାକୁ ମିଳୁଛି। ତେବେ ଆମେ ଅଛୁ ଉଦଳା ବଜାରରେ, ଯାହାକି ଏଠାରେ ଆମେ ଦେଖିବାକୁ ମିଳୁଛି ଯେ କିଛି ମାତ୍ର ଲୋକ ମାନେ ବଜାରକୁ ଆସିପାରୁନାହାନ୍ତି ଏବଂ ଯାହା ବି କିଛି ଆସିଛନ୍ତି ସେମାନେ କିଛି ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଚାହା ଦୋକାନରେ କିଛି ମାତ୍ରାରେ ଚାହା ଦୋକାନରେ ଲୋକ ଛିଡ଼ା ହେଇଛନ୍ତି, ଯାହାକି ଯେଉଁ ଯେତେ ମାତ୍ରାରେ ଥଣ୍ଡା ପରିମାଣରେ ଥଣ୍ଡା ଲାଗି ରହିଛି, ଚାହା ପିଇକି ସେମାନେ ଥଣ୍ଡା ମାତ୍ରା ମାନେ ଇଏ କରୁଛନ୍ତି। ତେବେ ଆଉ ତ ଆମ ପାଖରେ କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏଇ ଥଣ୍ଡା କେମିତି ସେ ଅନୁଭୂତ କରୁଛନ୍ତି ଏବଂ କ'ଣ ତା ପାଇଁ ପ୍ରତିହତ କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଥଣ୍ଡା ଦେଖୁଛନ୍ତି?
ପ୍ରବଳ ଥଣ୍ଡା ପଡୁଛି।
କେମିତି କ'ଣ ଦେଖୁଛନ୍ତି ଥଣ୍ଡା?
ବହୁତ ଥଣ୍ଡା ପଡୁଛି। ଆମେ ସକାଳୁ ଆସିପାରୁନୁ। ଆଜି ଟିକେ ଆସିଛୁ, ଠାକୁରଙ୍କ କାମରେ ଆସିଥିଲୁ।
କୋଉଠୁ ଆସିଥିଲେ ଆପଣ?
ଥଣ୍ଡା ତ ବହୁତ 4-5 ଦିନ ହେଲା ବହୁତ ଜୋର ପଡ଼ିଛି, ଆଉ ବାହାରକୁ ବାହାରିବା ବି ବହୁତ କଷ୍ଟ ହେଉଛି। ଯାହା ହଉ କଷ୍ଟ କଷ୍ଟ ବାହାରକୁ ବାହାରୁଛୁ ଚା ଫା ଟିକେ ପିଇବା ପାଇଁ, ଦେହଟା ଟିକେ ଗରମ ହେଲେ ଟିକେ ଭଲ ଲାଗିବ।
ବର୍ତ୍ତମାନ ଥଣ୍ଡା ପାଇଁ ଟିକେ କିଛି ଲୋକ ବାହାରି ପାରୁନାହାନ୍ତି, ବହୁତ ଲେଟ୍ରେ ଆସୁଛନ୍ତି ଆଉ ଚା ପିଇବା ପାଇଁ ଆସୁଛନ୍ତି ଥଣ୍ଡାରୁ ଟିକେ ମାନେ ରକ୍ଷା ପାଇବା ପାଇଁ। କିନ୍ତୁ ଯେମିତି ପ୍ରକାର ଲୋକ ହେବା କଥା ସେମିତି ଲୋକ ହେଉନାହାନ୍ତି ଆଉ ଥଣ୍ଡାରେ ଟିକେ ଲେଟ୍ରେ ଲୋକ ଆସୁଛନ୍ତି।
ହଁ, ବହୁତ ଅସୁବିଧା ହେବ ବେଶୀ ଇଏ ଥଣ୍ଡା ପଡ଼ିଲେ, ଆଉ ଲୋକମାନେ ବାହାରି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ସୂଚନା ଦଉଥିଲୁ ଯେ ଏଇ ଯେଉଁ ଥଣ୍ଡା କପ୍ତିପଦା ଉପଖଣ୍ଡରେ ବିଶେଷ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ଯେହେତୁ ଶିମିଳିପାଳ ପାଦଦେଶରେ ଏ କପ୍ତିପଦା ଉପଖଣ୍ଡ ମାନେ ଅବସ୍ଥିତ, ସେଥିପାଇଁ ଶୀତର ମାତ୍ରା ଅଧିକ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳୁଛି ତ କିଏ ଚାହା ଦୋକାନରେ ଭିଡ଼ ଦେଇଛି, ଚାହା ପିଇ ସେ ଶୀତରୁ କେମିତି ସେ ତାରି ରକ୍ଷା କରିପାରିବେ। ଏବଂ ଆଉ କିଛି ଲୋକ ଅଛନ୍ତି ଯାହାକି ମର୍ଣ୍ଣିଂ ୱାକ୍ କରି ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଶୀତରୁ କେମିତି କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯଦି ଆଗକୁ ଏ ଶୀତ ବଢ଼ି ରହିବ ତେବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ। ଉଦୟରୁ ମାନସ ପାଣି, ଓଟିଭି।